ହୀରାକୁଦର ଦୁଇଟି ଗେଟ୍କୁ ବର୍ତ୍ତମାନ ସମୟରେ ଖୋଲା ଯାଇଥିବା ନେଇ ଯାହା ସୂଚନା ରହିଛି। ଦୁଇ ପାଖର ଗୋଟିଏ ଲେଖାଏଁ ଗେଟ୍କୁ ଖୋଲାଗଲା, ଯାହା ବର୍ତ୍ତମାନ ସୂଚନା ଆସୁଛି। ତେବେ ଦକ୍ଷିଣ ବାମ ପାର୍ଶ୍ୱର ଗୋଟିଏ ଲେଖାଏଁ ଗେଟ୍ ଖୋଲାଯାଇଛି। ଯେମିତିକି ବର୍ତ୍ତମାନ ସମୟରେ ଲଘୁଚାପ ଯୋଗୁଁ କେତେକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତେବେ ମହାନଦୀର ଉପରମୁଣ୍ଡରେ ବର୍ଷା ସମ୍ଭାବନା ଯେହେତୁ ରହିଛି, ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ହୀରାକୁଦର ଦୁଇଟି ଗେଟ୍ ବି ଖୋଲିଛି। ଲଗାଣ ବର୍ଷା ପରେ ଫୁଲୁଛି ହୀରାକୁଦ, ତ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସମୟରେ ଦୁଇଟି ଗେଟ୍ ଖୋଲିଲା ହୀରାକୁଦ ଜଳଭଣ୍ଡାରର। ବର୍ତ୍ତମାନ ସମୟରେ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଅଧିକ ଆଲୋଚନା କରିବା। ବିଷ୍ଣୁ, ଯାହା ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ଫୁଲୁଛି ହୀରାକୁଦ, ଆଉ ଲଗାଣ ବର୍ଷା ଫଳରେ ଦୁଇଟି ଗେଟ୍କୁ ବର୍ତ୍ତମାନ ସମୟରେ ଖୋଲାଯାଇଛି ହୀରାକୁଦର।
ନିହାତି ପକ୍ଷେ ଦେଖନ୍ତୁ, ଯେମିତି ସକାଳେ ସୂଚନା ଦେଇଥିଲେ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ଯେ ଉପର ମୁଣ୍ଡରେ ବର୍ଷାର ପ୍ରବଳ ବର୍ଷାର ଆଶଙ୍କା ରହିଛି, ଯାହା ଫଳରେ କି ଏ ଦୁଇଟି ଗେଟ୍ ଖୋଲାଯିବ। ତାର ଆଉ ଗୋଟେ ଦିଗକୁ ଆମେ ଦେଖିବା, ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଜଳସ୍ତର ରହିଛି 628.17 ଫୁଟ, କିନ୍ତୁ ଜଳଧାରା କ୍ଷମତା ହଉଛି 630 ଫୁଟ। ତାହେଲେ ପାଖାପାଖି 630 ଫୁଟକୁ ଲାଗିଗଲା କହିଲେ ଅତ୍ୟୁକ୍ତି ହବନି। ସେ ଯୋଉ ଇନଫ୍ଲୋ ଥିଲା 80,000ରୁ ଅଧିକ କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା। ସେଇ ଅନୁସାରେ ଯଦି ଆମେ ଦେଖିବା, ତାହେଲେ 40,000 ପାଖାପାଖି କ୍ୟୁସେକ୍ ଜଳ ନିଷ୍କାସନ ହଉଥିଲା। କିନ୍ତୁ ଯେହେତୁ ବର୍ଷା ଆପଣ ଦେଖନ୍ତୁ ବର୍ତ୍ତମାନ ଲାଗି ରହିବ, ହୀରାକୁଦ ଉପର ମୁଣ୍ଡ ତଳ ମୁଣ୍ଡରେ ରହିବ। ଯଦି କହିବା ସମ୍ବଲପୁରର କଥା, ତାହେଲେ ସମ୍ବଲପୁରରେ ମଧ୍ୟ ବର୍ତ୍ତମାନ ବର୍ଷା ଲାଗି ରହିଛି। ତ କୋଉଠି ନା କୋଉଠି ଏ ଗେଟ୍ ଖୋଲିବା ପାଇଁ ବାଧ୍ୟ ହେଲେ କର୍ତ୍ତୃପକ୍ଷ, ଯେହେତୁ 630 ଫୁଟ ଜଳଧାରା କ୍ଷମତା କୋଉ ମୋମେଣ୍ଟ ମଧ୍ୟ ପୂରଣ ହେଇଯାଇପାରେ। ତେଣୁ ଦୁଇଟି ଗେଟ୍ ଖୋଲା ହେଇଛି, ପାଖାପାଖି ଗୋଟିଏ ଗେଟ୍ରେ 15,000 କ୍ୟୁସେକ୍ ଜଳ ନିଷ୍କାସନ ହଉଛି। ତ ପାଖାପାଖି ଯଦି ଆମେ ଟୋଟାଲ ପାୱାର ଚ୍ୟାନେଲର କଥା କହିବା, କେନାଲର କଥା କହିବା, ତାହେଲେ ଅନୁମାନିକ ପାଖାପାଖି 55,000 କ୍ୟୁସେକ୍ ଜଳରୁ ଅଧିକ ଜଳ ବର୍ତ୍ତମାନ ନିଷ୍କାସନ କରାଯିବ। କିନ୍ତୁ ଏଠି ସବୁଠୁ ବଡ ଜିନିଷ, ଯଦି ଆଗକୁ ବର୍ଷା ହୁଏ, ଲକ୍ଷାଧିକ କ୍ୟୁସେକ୍ ଜଳ ପ୍ରବେଶ କରେ, ତାହେଲେ ଗେଟ୍ର ସଂଖ୍ୟା ମଧ୍ୟ ବଢିବାର ସମ୍ଭାବନା ରହିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯଦି ପାଣି ଆହୁରି ବଢ଼େ ତ ଗେଟ୍ର ବା ଆହୁରି ଗେଟ୍ ଖୋଲାଯାଇପାରେ, ତାର ମଧ୍ୟ ସମ୍ଭାବନା ରହିଛି ଯେମିତି ଆପଣ କହୁଥିଲେ। ଧନ୍ୟବାଦ ବିଷ୍ଣୁ ତମାମ ସୂଚନା ପାଇଁ।